ଯଦି ଆପଣ 15 ମିନିଟ୍, 20 ମିନିଟ୍ ମେଡିଟେସନ କରିବେ, ଏଇଟା ରାତାରାତିରେ ହେବ ନାହିଁ, କରିବାକୁ ପଡ଼ିବ। ଆପଣ ବି ଜାଣିବେ ନାହିଁ କେବେ ଆପଣଙ୍କ ଭିତରେ ଗୋଟେ ପରିବର୍ତ୍ତନ ଆସିଲା, କୋଉ ଦ୍ୱାରା ଆପଣ ଆଉର ଆପଣଙ୍କର ଆତ୍ମବିଶ୍ୱାସ ବଢ଼ି ଯାଇଥିବ। ଠିକ ହେ? ପିଲାମାନେ କରିବେ? କେତେ ପିଲା କରିବେ ହାତ ଟେକିଲେ? ଆଜି ତ ସବୁ ପିଲା କହିବେ, କିନ୍ତୁ ସକ୍ସେସ୍ ଆଉ ଫେଲିୟର ଭିତରେ କିଛି କିଛି ଜିନିଷ ଫରକ ପଡ଼େ। ମୋର ଅନୁଭୂତିରେ ଯଦି କାହାର ଆତ୍ମବିଶ୍ୱାସ ଭଲ ଥିବ, କୋଉ ପିଲାର ଆତ୍ମବିଶ୍ୱାସ ଭଲ ଥିବ, ସେ ପିଲା ସବୁବେଳେ ସକ୍ସେସ୍ ପାଇବ। କାହାର ଆତ୍ମବିଶ୍ୱାସ କମ୍ ଥିବ, ସେ ପିଲା ଏତେ ସକ୍ସେସଫୁଲ ହେଇପାରିବେ ନାହିଁ। ଆଉ ଆତ୍ମବିଶ୍ୱାସ ବଢ଼ିବା ପାଇଁ ଆପଣଙ୍କର ଫିଜିକାଲ ଫିଟନେସ୍ ଆଉ ମେଣ୍ଟାଲ ଆଲର୍ଟନେସ୍ ଦୁଇଟା ଦରକାର। ଆଧା ଘଣ୍ଟା ଫିଜିକାଲ ଫିଟନେସ୍ କରିବେ, 15 ମିନିଟ୍ ମେଡିଟେସନ କରିବେ, ଏ ଦୁଇଟା କରିବେ ତାହେଲେ ଆପଣଙ୍କର କ୍ରିଏଟିଭିଟି, ଆପଣଙ୍କର ମେମୋରି ପାୱାର, ସବୁ ଜିନିଷରେ ବହୁତ ଫରକ ପଡ଼ିବ।